ସକାଳୁ ଉଠି ଗାଧେଇ ପଇଲି। ଏ ପ୍ରକାର ମୋତେ ହେମାଳ କାହିଁ ନାଗୁଛି, ଆଜି ଶରୀରପୀଡ଼ା ହେଇଯିବ। ମାସ ହେଲାଣି ସକାଳୁ ଗାଧଉଛି, ସାବିତ୍ରୀ ଓଷା ବୋଲି ସକାଳୁ ଟିକେ ଉଠି ଗାଧା ପାଧା ଟିକେ କଲି। ଓହୋ, ସେ ନୁଗାଟାକୁ ଟିକେ ମଣ୍ଡ ଦେଇଥିଲେ ହେଇଥାନ୍ତା। ସାବିତ୍ରୀ ଓଷାରେ ଟିକେ ସେ ବାପ ଘର ଗୋଟା ନୁଗା ପଠେଇବେ କହିଲେଣି। ଏତେ ବର୍ଷ ହେଲା ପରେ ବି ବାପ ଘରୁ ଜିନିଷ ପଟା ଆଉଛି, ସବୁ ଆଉଛି। ତଥାପି ମୋ ନାତିକି କହିଛି ସେ କିଣିକି ଆଣିବ ସାବିତ୍ରୀ ଓଷା। ବୁଢ଼ାକୁ ମୋର ସବୁ ବର୍ଷ ମୁଁ ପୂଜା କରୁଛି, ତାର ଅର୍ଚ୍ଚନା କରୁଛି, ତାର ସେବା ଶୁଶ୍ରୂଷା କରୁଛି। ଓହ, ସେ ନାତିକି କହିଥିଲି, ଇଏ ଢମଣା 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 ଆଣିଲୁ?
ତମେ ଯାହା କହିଥିଲ।
ହଁ।
ସେଉ, ନଡ଼ିଆ, କଦଳୀ ସବୁ ଆଣିଲି।
ହଁ, ଇଏ କ'ଣ?
ଏ ସେଉ।
ଇଏ କ'ଣ ନାଲିଆ?
ନାଲିଆ ଅଛି, କଞ୍ଚା ବି ଅଛି, କିନ୍ତୁ ମୁଁ ଦାମୀ ବାଲା ଆଣିକି ଆଇଛି।
ମୁଁ ହେଲି ପାଚି ଯାଇଛି ନାଲିଆ ଇଏ।
ହଁ।
ଏ ଭଳିଆ ଆସିଲାଣି?
ହଁ।
ଆଚ୍ଛା, ଆ ଭିତର?
ଭିତର ଧଳା ଅଂଶ ରହୁଛି।
ଭିତରେ ତୁ କ'ଣ ପଇଥିଲୁ, ଦେଖି ପକେଇଲୁ?
କଟା ହେଲା, ସେଠି ଦେଖିଥିଲି, ଖାଇଥିଲି, ଟେଷ୍ଟ କଲି ଆଉ।
ଓ, କାଟିଲୁ ପୁଣି ଯୋଡ଼ିଲୁ। କ'ଣ ମୁଁ ତ କଥା କହୁଛ ସବୁ, କି ଯୁଗ ହେଲା।
I.
ହେଇ, ଇଏ ଆମ୍ବ ତ ଗୋଟା ହେଇଛି, ମୁଁ ନଉଟି ପଡ଼ିବି, ଏଡ଼େ ଏଡ଼େ ଆମ୍ବ ହେଇଛି।
ଠାରୁ ଆହୁରି ବଡ଼ ଅଛି।
ନାଇଁ, ଠିକ୍ ଅଛି, ଏଇ ପୂଜା ହବ, ଏଇ ପୂଜା। ନଡ଼ିଆଟା କାହିଁ ଆଣିଲୁ? ଆମ ବାରିରେ ଥିଲା, କାହିଁକି ଆଣିଲୁ ବେକାର? ଏ ନେଇଥିବ କେତେ, 12 ଟଙ୍କା 13 ଟଙ୍କା ଖଣ୍ଡେ।
13 ନୁହଁ, 27 ଟଙ୍କା ନେଲା।
ହେଇ, ଆ ଭିତରେ ପାଣି ଅଛି।
ମୁଁ କଥା ଭିତରେ ବଇଛି। ବୁଢ଼ୀ, ତୁ ଯାହା କଥା କହିବୁ ଆତ୍ମା ଯିବ ଉଡ଼ି।
ଆଁ, ତୁ ଭଲ କଥା କହିଲୁଣୁ। ଇଏ କିଏ? ଇଏ କିଏ?
ଇଏ ଅରେଞ୍ଜ କମଳା।
ହଁ, କମଳା ତ ଆଣିଛୁ, ଭଲ ହେଲା। କମଳା କିଲୋ ବୋପା, ଇଏ କୋଉଠୁ ଆଣିଲୁ ଇଏ?
ଇଏ ଲମ୍ବା ଲମ୍ବା, ଛୋଟ ଥିଲା ଆଣିଲିନି।
ନାଇଁ ନାଇଁ, ଭଲ ହେଇଛି, ବୁଢ଼ାକୁ ଖାଇବାକୁ ସୁବିଧା ହେବ, ସେଠି ଚକଟିକି ଚୁଡ଼ାରେ ଖାଇବ। ଆଉ ଇଏ ସିନ୍ଦୁର ଆଣିଲୁ, ଏ ଧୂପ?
ହଁ।
ଧୂପ ଥିଲା ଠାକୁର ଘରେ, ଖାଲି ପଇସା ଖର୍ଚ୍ଚ କରିବୁ ମୋର, ସେଇ ଯାହା କିଛି ପଇସା ମିଳୁଛି। ଆଉ ପୁଅ ତ ଦଉନି କିଛି।
ବୁଢ଼ୀ, ତୁ ଏଇ ବୟସରେ କରୁଛୁ।
କ'ଣ କରୁଛି?
ପୂଜା କରୁଛୁ।
ଆଉ କ'ଣ କରିବି ବାପା, ଇଏ ଆମର ସଂସ୍କୃତି, ଇଏ ଆମର ହେଉଛି ପରମ୍ପରା, ସ୍ୱାମୀ ଆମର ଠାକୁର। ହଁ, ତେଣୁ ଆମକୁ ଏଗୁଡ଼ା ସବୁ କରିବାକୁ ପଡ଼ିବ। ହେଇ, ବାପ ଘରୁ ଏ ପର୍ଯ୍ୟନ୍ତ ହେଇ ଆଉ ଘଣ୍ଟାଏ ଦେଖିବୁ, ଆମ ଟୋକା ଆସି ପହଞ୍ଚିବ, କହିବ ନାନୀ ମୋ ପୁତୁରା ହବ। ସେ ନେଇକି ଆସିବ। ତା ସିଏ ବୁଢ଼ା ହେଇକି ତା ପୁଅ ବାହା ହେବାକୁ ହେଲାଣି।
ବୁଢ଼ା ହେଲାଣି।
ଆଜି ପର୍ଯ୍ୟନ୍ତ ଦେଖ, ମତେ ଏତେ ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସିଏ ହା ମାନେ ଆଣିକି ଦଉଛନ୍ତି।
ଆଣିକି ଦଉଛି।
ଆଠୁ ସୌଭାଗ୍ୟ ଆଉ କ'ଣ କହୁନୁ?
କିଛି ନାହିଁ, ମଲା ପରେ ବି
ରାତି ରାତି 4ଟାରୁ ମୁଁ ଉଠି ଗାଧଉଛି, ପଖାଳ ଖାଇବି। ତୁ ଉଠି ପାରିବୁ ରାତି 4ଟାରୁ?
ନା, ଇଏ ଯେମିତି ଧୂପଆଡ଼ି ଅଛି, ଏବେ ଦଉଛି, ସବୁ କରୁଛି, ମଲା ପରେ ଦିଟା ଧୂପଆଡ଼ି ନେଇ କୋଉଠି ଡଣ୍ଡା ଦେଇ ଆସିବ।
କିଏ ଦବ?
ସିଏ ଦବ।
ହଁ, ସେ ଲୋକ ଦେବେ, କିନ୍ତୁ ଘରେ ତ ବୋହୁ ଗୋଟା ଆଣିଲି, ଦେଖିଲୁ, ଧରିକି ଆଇଲା, ନେଇ ପଳେଇ ଆଇଲା। ତା ପାଇଁ ଯୋଗାଡ଼ କରିଥିଲି, ଗାଁ ଲୋକ ଭାତ ଖାଇଥାନ୍ତେ, ମାଉଁସ ଖାଇଥାନ୍ତେ, ନେଇକି ପଳେଇ ଆଇଲା, କୋର୍ଟରେ ବାହାଲା।
କୋଉ ଜାଗାରେ ପଙ୍କ ଫାଟୁଛି? ଏଠି ତମ ଘରେ ବାଲି ଫାଟୁଛି।
କ'ଣ କହିବି, ଢଗ ମେଞ୍ଚା କୋଉଠୁ ଶିଖିଛୁ ଲୋ ବାପ, କେତେ କଥା ତୁ କହୁଛୁ। ହେଇ, ବୋଉଟା ଆଇଛି।
ହଁ। ହଁ।
ନା ଆମକୁ ମାନୁଛି, ନା ଘରେ ଗୋଟେ ମାଣ ଓଷା ଅଛି, ନା ବାଟମଙ୍ଗଳା ଓଷା ଅଛି, ନା ପଣ୍ଡୁ ଓଷା ଅଛି, କି ଘରେ ଗୋଟେ ଓଷା ବାର କିଛି ନାହିଁ। ହର ଦାମ ଖାଲି ସେ କୁକୁଡ଼ା କାଟେ, ସେ ଚିକେନ ଖା, ସେ ଅଣ୍ଡା ଖା, ଖାଲି ମାଛ ଖା, କ'ଣ ସେ ହେଲାଣି ଦେଖୁଛୁ।
ଖାଲି ଫେସନ କରୁଛି, ରଙ୍ଗ ହେଇ ବୁଲୁଛି।
ଭାଇ, ଏ କଥା କାହାକୁ କହିବୁ, ନହେଲେ ଆମକୁ ସେ ବିଦା କରିଦେବ।
ଏଠି କାହାକୁ କହିବୁନି, ବାହାରେ ଯଦି କହିବୁ କହିବୁ, ନହେଲେ ନାହିଁ ଆଉ।
ନାଚୁଛି ଆଜି ସାବିତ୍ରୀ ଓଷାରେ ଘରେ କୋଉ ବୋଉ ଟେପ୍ ରେକର୍ଡ଼ ବଜେଇକି ନାଚେ କନି? ରେକର୍ଡ଼ ଡ୍ୟାନ୍ସ କରୁଛି। କ'ଣ କି ସେ ଗୀତ ଆଇଛି ଲୋ, ସାମି ସାମି।
ସାମି ସାମି, ତମ ବୟସ ତମେ କରୁଥିଲ।
ଆମ ବୟସରେ ସେସବୁ, ଆମ ବୟସରେ ପୁଚି ଖେଳ ହେଉଛି ଲାଷ୍ଟ।
ଲାଷ୍ଟ।
ଆଉ କିଛି ନଥିଲା। ଆଉ ଏ ଯୋଉ କୁଆଁର ପୁନେଇ ଦିନ ଆମେ କିଛି ଟୋକଳି ଡେଉଁଥିଲୁ।
ଡେଉଁଥିଲ।
ଜହ୍ନକୁ ଦେଖିକି, ସେତିକି। ଏବେ ଦେଖୁନୁ, ହର ଦମ ସେ ଯୋଉ ଆମ ଟୋକା କ'ଣ ଆମ ଅଣ୍ଡ କ'ଣ ସେଇଟା କ'ଣ ଅଣ୍ଡିର?
ଅଣ୍ଡରରେ।
ଅଣ୍ଡିରରେ କ'ଣ ରହୁଛି?
ସିଏ ତ ଅଲଗା
ସେ ତ ତା ଭାର୍ଯ୍ୟା ଯାହା କହିଲା ସେଇଥିରେ ମାନୁଛି ଆଉ।
ଉଠ କଲେ ଉଠୁଛି, ବସ୍ କଲେ ବସୁଛି।
ସେଇଆ ଚାଲିଛି, ଆଉ କ'ଣ କରିବି ମୁଁ? ଏଇ ବୁଢ଼ା କୁଆଡ଼େ ଯାଇଛି ଦେଖିଛୁ କି?
ବୁଢ଼ା କୋଉଠି ଦେଖି ତ ଅଲଗା ଚକର କୋଉଠି ଥିବ କହି ହଉଛି।
ଚକର ନ, ଛକରେ ଚା ପିଉଥା, ମୁଁ ଗଲେ ତମେ ଟିକେ ପଳେଇ ଆସିବ, ଟିକେ ପୂଜାର୍ଚ୍ଚନା ହବ।
ବୁଢ଼ା ଟିକେ ଦୋଷ ରହୁଛି।
ନାଇଁ ହେ।
ହାଏ, ତୁ କୁଆଡ଼େ ଯାଇଥିଲୁ?
ମୁଁ ତମକୁ ଖୋଜୁଥିଲି।
ମୁଁ ବା ତମକୁ ଖୋଜୁଛି।
ଭାଇ, ଦେଖିଲୁ, ଏତେ ବୟସରେ ବି ସେମାନେ ତମେ ଡାକୁଛନ୍ତି। ତମେ କୁଆଡ଼େ ଯାଇଥିଲା କୁଆଡ଼େ?
ଛକରେ ତାସ ଖେଳ ହଉଥିଲା, ଟିକେ ଦେଖୁଥିଲି।
ନାଜ ମାଡୁନି ସେ ଲକ୍ଷ୍ମୀ ଛଡ଼ା ଖେଳ ତମେ ଖେଳୁଛ। ଆଜି ସାବିତ୍ରୀ ବରତ, ଆଜି ତମକୁ ମୁଁ ପୂଜା ଟିକେ କରିବି ବୋଲି ମନସ୍ଥ କଲି। ସବୁ ବର୍ଷ ତ କରୁଛି। ଆସିଲ, ବସିଲ, ବସିଲ।
I ମା, ମୁଁ ଯାଉଛି, ଗୋଟେ କାମ ଅଛି ଦୋକାନରେ, ସରେ ଆସେ।
ଆଉ ଟିକେ ଟିକେ ହେଇ ବାପା, ଟିକେ ଫଟୋ ଉଠେଇ ଟିକେ ଛାଡ଼ନ୍ତୁନି, ସମସ୍ତେ ଦେଖନ୍ତେ।
ହଁ।
ରହୁନୁ, ରହ ବାବା, ରହ।
ଦେଖିଲେ ତ ଗୋଟେ ଲାଇକ୍ ଆସିବନି, କାହିଁ ଛାଡ଼ିବି? ଏଇଠି ବସ ତମେ।
ଲାଇନ ବା ଘରେ ଅଛି ଲାଇନ।
ଲାଇନ୍ ନୁହଁ, ଫଟୋ ଛାଡ଼ିଲେ ଲାଇକ୍, ଲୋକ ଦେଖି ଲାଇକ୍ କରୁଛନ୍ତି, ଚଏସ୍ କରୁଛନ୍ତି।
ଆମକୁ କରିବେନି?
ତମକୁ ଯଦି କରିବେ କରିବେ, ଆକୁ ଟିକେ କରିବେନି। ଆର ଯୋଉ ଅବସ୍ଥା, ଏଇଠି ବସ।
ଆଉ ନାତି ହବୁ ତୁ କ'ଣ ସେ?
ଆ ଦୋଷ ଭାରି ଖରାପ, ଏଠି ବହୁଛି ସେଠି ଯାଉଛି।
ଏ କ'ଣ ଏମିତି କଥାବାର୍ତ୍ତା କରୁଛି?
ହେଇ। ଏ ଶୁଣ, ତମେ ଗୋଟେ ଭିତରକୁ ବସ, ଭିତରକୁ, ଭିତରକୁ, ସେପଟକୁ, ସେପଟକୁ ବସ।
ଓହ ବାପା।
କାଲି ଯୋଉ ଧୋତିରେ ପରିସ୍ରା କରିଥିଲ, ମୁଁ ଶୁଖାଇଥିଲି, କୁଆଡ଼େ ଗଲା?
ସେଇଟା ବା ବାରି ପଛପଟରେ କୋଉଠି ରଖିଥିଲ ନା କ'ଣ?
ତମକୁ କହିଲି ସେ ପାଉଁଶ ବାଲ୍ଟି ମୁଁ ଖଟ ତଳେ ରଖିଛି, ସେଇଥିରେ ପରିସ୍ରା କରିବ। କ'ଣ ସ୍ୱପ୍ନ ଦେଖିଲ, ପରିସ୍ରା କରି ପକେଇଲ।
ଏଇ କ'ଣ, ମୋର ତ ବୟସ ଗଲାଣି, ମୋତେ ଆଉ କାହିଁ ଭଲ ଲାଗୁନି।
ଆଉ କ'ଣ ଲାଗିବ? ଆଉ ଗୋଟେ ବାହା ହବ ନା କ'ଣ?
ଆମ ବାହା ହେବା କଥା ପଡ଼ିଛି, ଇଏ ତୋରି କଥା ମୁଁ ଚିନ୍ତା କରି କରି ମୋ ଦେହ ଅଧେ ଖରାପ ହେଇଗଲା।
କାଇଁ ମୋ କଥା କାଇଁ ଚିନ୍ତା କରୁଛ? ସେ ମନ୍ଦାକିନି କାଇଁ ଆଉଛି ଘରକୁ?
ମନ୍ଦାକିନୀର ଅବସ୍ଥା କ'ଣ ହେଇଛି କେଜାଣି?
ଓହୋ,
ଆଜିକାଲିକା ପିଲା ସବୁ ସେ।
ସେ ହାତ କ'ଣ ରହୁଛି, ମୁଁ କ'ଣ ନଗେଇ ପାରୁଛି? କାଲି ବା ପାଣି ଗିଲାସେ ପିଇ ପାଇଲିନି, ମୋ ନାକରେ ପଶିଗଲା।
ତେମେ ଦଉନ, ମୁଁ ନଗେଇ ଦେଉଛି, ଦିଅ ମୁଁ ଆଡ଼କୁ।
ତମେ ପୂଜା ହବ, ତମ ପାଇଁ ଠାକୁର।
ଓହୋ, ଆଉ ମୁଁ ଗାଧେଇଛି, ଗରମ ପାଣିରେ ଗାଧେଇଛି।
ଗାଧେଇଛ? ସେ ଜଡ଼ା ତେଲ ମୁଣ୍ଡରେ କାଇଁ ନଗଉଛ? କ'ଣ କଳା ହବ ଚୁଟି? ମୁଁ ସବୁଦିନେ ଆଣୁଛି ଦୀପରେ ନଗେଇ ବୋଲି, ତା ମୁଣ୍ଡରେ ଜଡ଼ା ତେଲ ନଗଉଛ।
ଆଉ ନଗଉଛି, ଚୁଟିଟା ମୋର ଉପୁଡ଼ି ଯାଉଛି, ଶକ୍ତ ହେବ ବୋଲିକି ମୁଁ ନଗଉଛି।
ଆଉ ବୟସ ତମର ଘୋରି ହେଇଯାଉଛି ନା କ'ଣ ତମକୁ କହିବି। ସେ ଯେଉଁ ହାରମାନିଆ ଅପରେସନ କଲନି, ଡାକ୍ତର କହୁଥିଲେ।
ହାରମୋନି?
ସେ ଯେଉଁ ଛେଳିକି ଯିଏ ବ୍ରତ କରେ, ସେଇ କହୁଥିଲା ଭାସିଆ।
ହଁ। ଏ ନା ମ, ମୋ ଜୀବନ ଛାଡ଼ିଯିବ, ମୁଁ ସେ ଯାଉ ଆଉ କେଇଦିନ ବଞ୍ଚିବୁ, ସେମିତି ତାକୁ ନେଇକି ପଳେଇବି ବରଂ ଭଲ।
ହେ ହେ, ମୁଁ ଆଉ ଫୁଲ ତମକୁ ଦେଇନି। ସ୍ଥିର ହେଇ ସିନା ବସିଲେ ହବ, ଅଲଗା ଜାଗାରେ ଯାଇ ଗେଞ୍ଜି ହେଇକି ବହୁଛ।
କାଇଁ ଏତେ ସବୁ ଆୟୋଜନ କାଇଁ କରୁଥିଲୁ?
କାଇଁ ସେମିତି ତମେ ହଉଛ?
ଏଁ
କାଇଁ ସେମିତି ହଉଛ? ଟିକେ ଆମ ସ୍ଥିର ହେଇପାରୁନ।
ହଁ ବୁଢ଼ୀ, ତୋ ପାଖରେ ତୁମ ଗେଜେରେ ଗେଜେରେ ହେଇ ମୋ ମୁଣ୍ଡ।
ଗେଜରେ ଗେଜରେ ମୁଁ କ'ଣ ହେଲି, କ'ଣ ହେଲି ମତେ ଟିକେ କହିଲ।
ହେ କାଇଁ ଗୋଟେ ଏମିତି ଗୋଟେ କାଉ ଭଳିଆ ଇଏ ହଉଛୁ?
ଆଡ଼କୁ ଆସ, ଆଡ଼କୁ ଆସ, ଆଡ଼କୁ ଆସ।
ହୁଁ, କହୁନୁ।
ହାତ ଦେଖେଇଲ।
ଆବେ ଏଇଟା ତୁ ପିନ୍ଧିବୁ ନା କ'ଣ?
ଓ ହେଇବା, ହଁ, ତମେ ଖାଲି ଟିକେ ଛୁଇଁ ଦିଅ, ହେଲା। ହଉ, ଇଏ ରହିଲା। ଇଏ ଯେଉଁ ଆମ ପୁତୁରା ବାହାଘରକୁ ଯିବାନି, ଆକୁ ପିନ୍ଧିକି ଯିବା। ଇଏ ରହିଲା।
ନା ମ, ଏଇଟା ଆଜି ପିନ୍ଧିବ ନା କ'ଣ ତମେ?
ଇଏ କ'ଣ ନଡ଼ିଆ ଖାଇବ ନା ତାକୁ ପିଠା କରିଦେବା?
ମୋର କ'ଣ ପିଠା କରିଦିଅ।
ପିଠା କରିଦେବା। ତମେ ତ 6ଟା ଏଣ୍ଡୁରି ପିଠା ରସୁଣ ଝୋଳ ପାଣି ଦେଇ ଖାଇବ। ହଉ, ତମକୁ ଟିକେ ଆଗେ ଧୂପ ଦେଇଦିଏ। ଓହୋ ଓହୋ, ସେ କାଠି କ'ଣ ନଗେଇ ହେଉଛି
ଏ ହଁ, ଆଉ ସେତିକି ଜଳୁବା।
ନା? ତମେ ଟିକେ ବାସନା ପାଇବ।
ହୁଳହୁଳି ପକଉନୁ।
ପକେଇବିନି, ମୁଁ ପକେଇବିନି। ତମେ କାହିଁ ବ୍ୟସ୍ତ ହଉଛ? କାହିଁ ବ୍ୟସ୍ତ ହଉଛ?
ଆଲୋ, ସେଇଟା କେଉଁଠୁ ଆଖି ଭିତରେ କ'ଣ ପୁରଉଛୁ ଫୁଲଟାକୁ ମ?
ଠାକୁର ମଲା ଫଟୋ ପାଖରେ ତମେ ହଲୁଛ କାହିଁ? ଫୁଲ ଗୁଡ଼ା ଗଳି ପଡୁଛି। ଏଇ ଯୋଉ ଫଟୋରେ ଦିଆଯାଏ ନା ସେଇଠି, ସେ ଆଗକୁ ଅନାଅ। ହଁ,
ଆଲୋ, ମୋ ଆଖି ଭିତରେ ପୁରେଇ ଦେଇଛୁ ବା, ତ ଦେଖାଯାଉନି।
ସେଇ ଥାଉ, ମୁଁ ପୂଜାଟା କରିସାରେ। ମଲା, ମୁଁ ତମକୁ ବିସର୍ଜନ କରିଦେବିନି? ବିସର୍ଜନ କଲାବେଳେ କାଢ଼ିବିନି ତମକୁ?
କେଉଁଠୁ ପାଣିରେ ବୁଡ଼େଇ ଦେବୁ?
ନା ମ, ମୁଁ ଆଗେ ଇଏ କରିସାରେ। କାହିଁ ସେ କାନରେ କେଉଁଠି ଜାଗା ଅଛି, କେଉଁଠି ଫୁଲ ଦୁଇଟା ଏମିତି କଲ, ଆଶୀର୍ବାଦ ମୁଦ୍ରା କର। ଦି ହାତ କ'ଣ ଇଲେକ୍ସନରେ ଠିଆ ହେଇଛ, ଗୋଟେ ହାତ ପକାଅ।
ତୁ ବା କହୁଥିଲୁ କ'ଣ ଜଙ୍ଗଲକୁ ଯିବା ବୋଲି କହୁଥିଲୁ।
ଧୂପ ଧର, ଜଙ୍ଗଲକୁ ଯିବା।
ହୁଁ,
ସେ ପିକନିକ ଛୁଆଙ୍କ ସାଙ୍ଗରେ ଯାଆନ୍ତି ନା, ଏଇନା କ'ଣ ଯିବା?
ମୁଁ କ'ଣ, ମୋତେ ତ ସତ୍ୟବାନ କରିବୁ, କାଠ ଆଣିବି।
ସେଇଟା ରୁହ, ଗୋଟେ ପ୍ରାର୍ଥନା ଗାଇଦିଏ। ଜୟ ଜୟ ସ୍ୱାମୀ ତୁମେ ଈଶ୍ୱର ସମାନ, ଜୟ ଜୟ ସ୍ୱାମୀ ତୁମେ ମୋର ଭଗବାନ, ତୁମରି ନାଁରେ ହେବି ମୁଇଁ ପାରି, ତୁମେ ମୋର ଅନ୍ନଦାତା ତରକାରୀ ଲୁଣ, ବାର୍ଦ୍ଧକ୍ୟ ଭତ୍ତା ପାଇଲେ ମୋ ପାଇଁ ଜଲିପି ଆଣ।
ଛଟକି ଗୀତ କୋଉଠି ଶିଖିଛୁ?
ସାତ ଜନମକୁ ସାଥୀ ହୋଇକି ରହିବି, ସତୀ ହୋଇ ଅଲଗା ପୁରୁଷଙ୍କ ହାତ ନ ଧରିବି। ବୁଢ଼ା ବୁଢ଼ୀ କାଳେ ଆମେ ସାଙ୍ଗ ହୋଇ ରହିବା, ମସୁରୀ ତଳେ ଗରମ ହେଲେ ନୀତି ଯେ ଶୋଇବା। ହେ ପ୍ରଭୁ, ମୋତେ ଆଶୀର୍ବାଦ କର, ସାତ ଜନମକୁ ତମ ଶଙ୍ଖା ସିନ୍ଦୁର ହେଇ ସବୁବେଳେ ଥାଏ, ସବୁବେଳେ ତମ ପାଖରେ ଥାଏ। ତମ ପରି ସ୍ୱାମୀ ମୁଁ ଆଉ ପାଇବି ନାହିଁ, ତମ ପରି ସ୍ୱାମୀ ଆଉ ମୁଁ ପାଇବି ନାହିଁ। ଓହୋ, ମୁଣ୍ଡିଆଟା ମାରେ ରୁହ। ତମେ ଆଗେ ଗୋଟେ ଭୋଗ ଖାଇଗଲ, ଭୋଗ ଖାଇଦିଅ। କେତେ କଷ୍ଟରେ ଯାଇ ନାତି।
ଛୋଟିଆଟି ଦିଏ।
ନାଇଁ, ତମେ ଖାଅ। ତମେ ମୁଁ କେମିତି ଖାଇବି?
ତମେ ଆଉ ଖାଇଲନି?
ତମେ ସିନା ଖାଇଲେ। ଆଜିକି ଏତେ ବର୍ଷ ହେଲା, ଆଉ ଟିକେ ଖାଅ।
ଆଉ ତମେ ଖାଅ।
ତମର ଗୁଡ଼ାକୁ ପାଟି, ମୁଁ ସେ ଅଇଁଠା ଖାଇବି। ତମେ ଖାଇଯାଅ ଆଗେ।
ଖାଅ ଖାଅ।
ମଲା।
ମୁଁ ଆଉ ଖାଇପାରିବିନି।
ସେ ଫୁଲ ଗୋଟା ଚୋବେଇ ଦେଲ ନା କ'ଣ? ଆଉ ଆପୁଲ ଖଣ୍ଡେ ଖାଅ, ଆପୁଲ ଖଣ୍ଡେ ଖାଅ।
ନା, କାହିଁ ତାକୁ ଆଣିଲେ, ମୁଁ ଜମା ଖାଇବିନି।
ଖାଅ, ତମ ପାଇଁ ଆଣିଛି କେତେ ସରା ଘରେ।
ରଖ, ନାତି ଟୋକା ବରଂ ଖାଇବ, ରଖ।
ନାତି ଖାଇବ, ସେଇ ନାତି ପୁଅ ସମେତଙ୍କୁ ମୁଣ୍ଡେଇ ଥାଅ, କେହି ତ ଆମକୁ ପଚାରୁନାହାନ୍ତି। ରୁହ।
ଓ, ମୁଁ ମଧୁରୀ, ତମ ଗୀତ କଣ୍ଠ ଶୁଣିକିରି ମୁଁ ବହୁତ ଖୁସି।
ଆଉ କ'ଣ ଗାଇପାରୁଛି? ଆଗରୁ ଗାଉଥିଲି।
ନାଇଁ, ମୁଁ ତମକୁ ଆଶୀର୍ବାଦ କରୁଛି, ତମ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ବଜ୍ର ହେଇ ରହିଥାଉ।
ଆଉ
ଆହୁରି କ'ଣ ନା ବଜ୍ର ହେଇକି ରହିଥାଉ। ଆଁ? କୋଉ ଦିନ ମରିବ ବୋଲି ଆମେ ଚାହିଁକିରି ବଇଛୁ, ବଜ୍ର ହେଇକି ରହିଥାଉ।
ଉଠୁ, ତୋ ଅଣ୍ଟା ଖରାପ, କାହିଁ ଏତେ ନଉଛୁ?
ଗୋଟେ ଫାର୍ସ ଚଲେଇଛୁ।
କ'ଣ ବୋଉ କହୁଛି? କ'ଣ ବୋଉ କହୁଛି?
କାହିଁ ଏ ଫାର୍ସ ଚାଲିଛି ଘର ଭିତରେ ମୁଁ ଜାଣିପାରୁନି।
ଆଲୋ।
ଆମେ ତ ଇଏ ମଡର୍ଣ୍ଣ ଯୁଗର ବୋହୂମାନେ, ଆମେ ଏତେ ସାବିତ୍ରୀ ପୂଜାକୁ ଗୁରୁତ୍ୱ ଦଉନୁ। ଆଁ? ତମେ ଗୋଟେ ସକାଳୁ ଚଳେଇଛ, ମଣିଷ ଟିକେ ଶାନ୍ତିରେ ବସି ଉଠି ପାରୁନି, ଶୋଇପାରୁନି, ହୁଳୁ ହୁଳି ଚାଲିଛି, ଗୀତ ବୋଲା ଚାଲିଛି, କ'ଣ ଚାଲିଛି ଏଠି? ଇଏ କ'ଣ ଚାଲିଛି? ହଁ ବା ବୋଉ, ମୁଁ ଡାକେ ରୁହ ତାଙ୍କୁ।
ନା।
ଏ ବୋହୁମା।
ମୁଁ ତମକୁ ଗୁଆଳେ ପୂଜା କରିଥିଲେ ଠିକ ହେଇଥାନ୍ତା।
ଗୁଆଳେ ପୂଜା କରିବ?
ଆଉ ଘରେ ତ ତମେ ରଖେଇ ଦଉ।
ମୁଁ ରଖେଇ ଦଉନା, ତମେ ରଖେଇ ଦଉନ।
ହେଇ, ତମେ ଖାଇ
ତମକୁ କେତେ ଥର କହିଛି ଏସବୁ ଫାର୍ସ ମତେ ଭଲ ଲାଗେ ନା।
ଆର୍ ସେ କ'ଣ ମା, ତୁ ତ ବୋହୁଟା।
ବୋହୁଟା।
ହେଇ ଦେଖ, ଏତେ ବର୍ଷ ହେଲା ପରେ ବି ତୋ ବାପାକୁ, ତୋ ଶ୍ୱଶୁରକୁ ମୁଁ କେମିତି ପୂଜା କରୁଛି।
ସିଏ ଶ୍ୱଶୁର, ସିଏ ଯୁଗ ଗଲାଣି। ମୁଁ ରହିଥା, ତମ ପୁଅକୁ ଡାକିଲେ ସେ ତମକୁ ଠିକ ସାଇଜ କରିବ। ସୁବାସ, ସୁବାସ।
ହଁ, କଣ ପ୍ରୋବ୍ଲେମ?
ସେଇ ଶୁଣ, ଏଇ ଦେଖ ପଛରେ କିଏ ବଇଛନ୍ତି ଦେଖ। ମୁଁ ଆଇଲା ବେଳକୁ ଗୋଟେ ଯେମିତି ପଥର ମୂର୍ତ୍ତିକି ପୂଜା କଲା ଭଳିଆ ଆଖିରେ ଫୁଲ ଗୁଞ୍ଜିକିରି ବୋଉ ଏଠି ଗୋଟେ ପାଲା ଚଲେଇଛନ୍ତି ସକାଳୁ, ହୁଳୁହୁଳି ପକା, ଘଣ୍ଟି ବଜା, ଫଳ ଖୁଆ। ବାପାଙ୍କ କଥା ତ ତମେ ଜାଣିଛ, ଆଁ? ସେ ଟିକେ କ'ଣ ଖାଇଲା ବେଳକୁ ତାଙ୍କ ଦିହରେ ଯାଉନି, ଯେମିତି ବେଙ୍ଗ ପିଠିରେ ଘିଅ। ପରଦିନ ମୁଁ ଗଲାବେଳକୁ ଯେମିତି ଚିତା ପକେଇଲା ଭଳିଆ ଛାଟି ଛାଟିକା ଯାଇଛି, ପତଳା ପାଣି ଭଳିଆ ଝାଡ଼ା ହେଉଛି। ଏଥିରେ ସପୁରୀ ଫଳ ମୂଳ ଦୁନିଆ କଥା ଖୁଆଇ ସାରିଲେଣି।
ତମକୁ ବାରମ୍ବାର କହିଛି, ଯାହା ତୁମେ ହଜମ କରିପାରିବ ତାହା ଖାଅ।
ଆରେ ବାପା, ଆଜି ହଉଛି ସାବିତ୍ରୀ ଓଷା। କୋଉଠି ଲେଖା ହେଇଛି ସ୍ତ୍ରୀ ସ୍ୱାମୀକି ପୂଜା କରିବନି? ଆମେ ତ କୋଉ କାଳରୁ ପୂଜା କରୁଛୁ। ମୋ ସ୍ୱାମୀ ମୋ ପାଇଁ ଭଗବାନ।
ବୋଉ, ସମୟ ବଦଳି ଯାଇଛି, ତୁ ଆଉ ଆମକୁ ସେସବୁ ପାଠ ଶିଖାନି।
ତମେ ଏତେ ଧୀରେ ଧୀରେ କହିଲେ କିଏ ତମ କଥା ମାନିବ କହିଲ?
ତମେ ଜାଣିନ ଟିକେ।
ତମେ ଅଧିକ ଟିକେ ପେକେ ନଗେଇଲଣି।
ଅଛି, ଘରେ ଅଛି।
ଘରେ ରେଡି ହେଇକି ରହିଛି, ତାଙ୍କୁ ବୁଝା। ଏଠି ଯଦି ପୂଜା ପୂଜା କରିବ, ମୁଁ ଏ ଘରେ ରହିବିନି। ସେ ଗୁହାଳ ଘରେ କରନ୍ତୁ, ନହେଲେ ଦାଣ୍ଡରେ କରନ୍ତୁ।
ଏ ମା।
ନା ନା, ରୁହ ରୁହ, ମୁଁ ବୁଝଉଛି।
ବାପା, ଆଜି ସାବିତ୍ରୀ ଓଷାରେ ତୁ ମୋ ପୁଅକୁ ଡାକୁଛୁ ନାଁ ଧରିକି।
ଧରି ଡାକୁଛି ସୁବାସ।
ସୁବାସ।
ଆଉ କ'ଣ ଡାକିବି? ସ୍ୱାମୀ ଆସ, ପତି ଦେବ।
ଆଜି ତୁ ଟିକେ ପୂଜା କରିନଥାନ୍ତୁ।
ଦେଖୁଛ ପୂଜା, ମୁଁ ଯୋଉଟା ଶୁଣିଛି ସେଇ କଥା ମୁଁ ତମକୁ କହୁଛି। ଲୋକ ସିନା ମଲେ ତାଙ୍କ ମୂର୍ତ୍ତିକି ପୂଜା କରନ୍ତି, ଆଉ ଇଏ ଜିଅନ୍ତା ଲୋକଟାକୁ ଆକୁ କିଏ ପୂଜା କରିବ? ଯାଇକି ତମ ବୋଉକୁ ସେଇ କଥା ବୁଝଉନ।
ତମେ କାହିଁକି ବ୍ୟସ୍ତ ହଉଛ?
ଏଇ ଆଲୋ କୁଳା ବୁଢୀ, ଏଇ ଡଙ୍କୁଳି।
କାହିଁକି ତାଙ୍କ ଏଇ, ବୋଉ।
ଏଇ ତୁ ରହ, ପାଟି କରନା, ମତେ କହିବାକୁ ଦେ।
ଶୁଣ, ଶୁଣ।
ତୁ କଣ କହୁଛୁ?
ପାଟି କର।
ତୁ କଣ କହୁଛୁ? କଣ କହୁଛୁ?
କଣ କୁଳ ବୁଢୀ?
କଣ କହୁଛୁ?
କଣ କୁଳ ବୁଢୀ?
ତୁ ଏଇ, ତୁ କୁଳ ବୁଢୀ ବା।
ଇଏ rascal।
ଆଲୋ ବାଡି ଖାଇ।
Nonsense ବୁଢୀ।
ଏଇ ଡଙ୍କୁଳି ଖାଇ।
Idiot ବୁଢୀ।
ଏ କାଳ ବୁଢୀ। ଏ ଡାହାଣୀ।
ବେଶୀ କଥା।
ମୋ ଛୁଆକୁ ମୁଁ ଜନ୍ମ କରିଛି, 10 ମାସ 10 ଦିନ ଗର୍ଭରେ ରଖିକି ଜନ୍ମ କରିଛି।
ଆଉ?
ମୋ ପୁଅକୁ କେବେ ଆମେ ବାପା, ତା ବାପା କହିନି କି ମୁଁ କହିନି। ତୋର ଭାରି ସାହସ କହୁଛୁ ମରିବ, ତୋର ଭାରି ସାହସ।
କହିଲେ କଣ କିଏ ମରିଯାଉଛି? କହିଲେ କଣ କିଏ ମରିଯାଉଛି? ହେଁ, ମରିଯାଉଛି କିଏ? କାହିଁକି ଏମିତି ହଉଛି?
ତୋର ଭାରି ସାହସ, ତୋର ଭାରି ସାହସ।
ବେଶୀ କଥାବାର୍ତ୍ତା କଲେ ଦେଖିବ ସେ ଚପଲରେ ସେକିବି। ହଁ।
କଣ କହିଲ?
କଣ ହେଲା?
ଜୋତାରେ ସେକିବ?
କଣ ହେଲା? ତମକୁ ବି ସେକିବି।
ମତେ ସେକିବ? ଆଜି ପର୍ଯ୍ୟନ୍ତ ମୁଁ ତା ଆଗରେ ଖଣ୍ଡେ ପାନ ବି ଖାଏନି, ତାକୁ ମୁଁ କିଛି କହିନି। ତମେ ମୋ ଆଖି ଆଗରେ ତାକୁ କହୁଛ ଜୋତାରେ ସେକିବ?
ଥାଉ ମ, ଏତେ କଥା କୁହନା, ବସ ତମେ।
ଦେଖୁଛ?
ସୁବାସ, ହାଇ ସୁବାସ।
ଗଲା।
ବାପା, ତମକୁ ବା ମନା କରିଥିଲି।
ତମେ କାଇଁ ର, ପାଟି କରନା। ତୁ ହଉଛୁ ନାଟର ଗୋବର। ହେଇ ତମର ତ ବଳ ନାହିଁ, ଖାଲି ହୁକୁମାତିଆ ହେଇ ଚଢି ଯାଉଛ।
ବସ।
ନା ମ।
ସିଏ ଯଦି ତମ ତଣ୍ଟଣା ଚଢି
ମୁଁ ଏ ଟୋକାକୁ ଗୋଟାଏ କଥା ପଚାରୁଛି, ତୁ ଏ ଅଲ୍ ଇଣ୍ଡିଆ ରେଡ଼ିଓଟାକୁ କୋଉଠୁ ଆଣିଲୁ?
କୋଉଠୁ ଆଣିଲା?
କୋଉଠୁ ଆଣିଲି ମୁଁ?
କୋଉଠୁ ଆଣିଲା କହିଦଉନ।
ବସ, ଶୁଖିଲାରେ ଖାଲି ଗଳି କଜିଆ କରୁଛ।
ଏଇଟା ଯଦି ବାପା ମରିଯାଇଥିଲା, ଏଇଟା ଯଦି ବାପା ମରିଯାଇଥିଲା, ତୁ ତ ସ୍ତ୍ରୀ କି ବଦଳା ବଦଳା।
କଣ ହେଇଥାନ୍ତା? ଆଚ୍ଛା ଶୁଣ,
ଏଟା କଣ ବାଲ୍ଟି ହେଇଛି ମୁଁ ବଦଳେଇ ଦେବି?
ସୁବାସ, ଡାଡିଙ୍କ ପାଖରେ ଆମର କଣ କାମ ଅଛି? ତାଙ୍କୁ ମୂଷା ମାରିଦେଇ ମାରିଦେବା ଉଚିତ।
ବୁଢା ବୁଢୀ ହେଲେଣି, ଆଉ କେତେ ଦିନ ବଞ୍ଚିବ, ତମେ କାହିଁ ସେମିତି?
ବୁଢା ବୁଢୀ
ଆଜି ସାବିତ୍ରୀ ବ୍ରତରେ ତୁ କଣ ଟିକେ ପୂଜା ହେଇନଥାନ୍ତୁ? କାହିଁ ତୋ ବାପା ଘରୁ କଣ କିଛି ଆଇଲାନି?
କାହିଁ ଆସିବ?
ଆଇଲାନି?
ଏ ତମେ ଗୋଟେ କାମ କଲ, ଟିକେ କଣ ଆଣିଲ ପିଆ ମାଲ ଟିକେ ନ ପିଇଲେ ମୋ ମୁଣ୍ଡ କାମ କରୁନି। ଏମାନଙ୍କ ସାଙ୍ଗରେ ଝଗଡ଼ା କରିକିରି ମୋ ମୁଣ୍ଡ ଖରାପ ହେଇଗଲାଣି।
ଓଢ଼ଣା ନାହିଁ, କିଛି ନାହିଁ।
ଓଢ଼ଣା।
ମଦ ପିଇବ।
ମୋ ପୁଅଟାକୁ ପୁରା କିମିଆ କରି ରଖିଛି।
କିମିଆ।
ବାପା, ତମେ ଗଲ ଭିତରକୁ ଟିକେ ଗଲ, ଯା ତମେ ଭିତରକୁ।
ଆଲୋ ମା, ଆଜି ଦିନରେ ତୁ ମଦ ପିଇବୁ?
ହଁ, ମୁଁ ମଦ ପିଇବି, ଅଲବତ ପିଇବି, ଜୋର ଜବରଦସ୍ତ ପିଇବି, ଏବେ ପିଇବି, ଏଇ ମୁହୂର୍ତ୍ତରେ ପିଇବି। ଯା ସୁବାସ, ମଦ ନେଇକିରି ଆସ।
ଗୋଟେ ମିନିଟ୍, ଗୋଟେ କାହିଁ ରୁହ, ରୁହ।
ଛି।
କଣ କହିବି, ହେ ଭଗବାନ, କି ଯୁଗ ହେଲା, କି ଯୁଗ ହେଲା।
ଯୁଗ ଠିକ ଅଛି, ତମକୁ ଯଦି ଅକଳିଆ ଲାଗୁଛି ତମେ ଟିକେ ପିଇ ଦଉନ।
ବୋଉ, ହଁ, ଭିତରକୁ ଗଲୁ ଆମେ, ଆମର ପୂଜା ହବ।
ସିଏ ବସିଥାନ୍ତୁ ମ, କିଏ ତାଙ୍କୁ ପଚାରେ? ତମେ ଏପଟକୁ ଆଇଲ, ମତେ ଦିଅ।
ଏ ଟୋକାଟା ଏତେ ତଳକୁ ଖସିଗଲା।
ସେ ଯାହା କହୁଛି ସେୟା କରୁଛି।
ବାପା, ଜମା ବ୍ୟସ୍ତ ହନି, ସବୁ ଠିକ ହବ।
ହଁ।
ଏଇ ଆମେ ଟିକେ ସକାଳୁ କିଛି ଖାଇନୁ, କୋଉଠି ଡବାରେ ପୁରେଇ ରଖିଥିଲେ ଖାଇଲେଣି। ହେଇ ଦେଖୁଛ, ଏ ଦେଖୁଛ, କଣ ସେଗୁରା, କଣ ସେଗୁରା? ହେଇ।
ହାର୍ଡ ହେଇଗଲା। ସେଠୁ ଟିକେ ଫଳା ଫ୍ରୁଟ୍।
ଇଏ ଭୋଗ ହେଇଛି, ଇଏ ଭୋଗ।
ର, ଖାଇବା ପାଇଁ ତ ହେଇଛି, ଆଉ କଣ?
ଆରେ ଇଏ ଭୋଗ ହେଇଛି। ହେଇ।
ହେ, କିଛି ସବୁ ଠିକ ଅଛି।
ଏ ଚଣ୍ଡାଳ। ହେ ଭଗବାନ।
ବହୁତ କାହିଁ ବ୍ୟସ୍ତ ହଉଛୁ? ତୁ ଜାଣୁନୁ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ସେଇ ପୁରୁଣା ଅମଳରେ ପଡ଼ିକି ରହିଛୁ। ଜାଣିପାରିଲୁ?
ମ୍ୟୁଜିକ ସିଷ୍ଟମ ଅନ୍ ହେଇନି।
ରହ ମା, ଆମର ପୂଜା ଟିକେ ସରିଯାଉ।
ତମେ ଗଲ ସେପଟୁ, ତମେ ବନ୍ଦ କରେଇଲା।
ଟିକେ ବୋଉ, ବନ୍ଦ କରୁନୁ ଏସବୁ କଥା।
ଆଲୋ, ଏଇଟା ବା ଆମ ପରମ୍ପରା।
ଏତେ ଘଟଣା ଘଟିଗଲାଣି, କିଛି ଜାଣିପାରୁନୁ ବୋଧେ ତୁ।
କଣ ବାପା ଜାଣିବି? ଆରେ ସୁବାସ, ତୋ ନାଁ ମୁଁ ସୁବାସ ଦେଇଥିଲି କାହିଁକି ଜାଣି?
ମୁଁ କଣ ବାସୁନି କି?
ସେଥିପାଇଁ ନୁହଁ ବାପା।
ଆଉ?
ଆମର ସୁବାସ ପୁଅ ଇଏ ଦେଶ ପାଇଁ ଯେତିକି ସେ କରିଛନ୍ତି, ସେଥିପାଇଁ ତୋ ନାଁ ଦେଇଥିଲି ସୁବାସ। ତୁ ଦେଖିଲା ବେଳକୁ ଚଣ୍ଡାଳ ତୁ।
ବିରସ ହେଇଗଲା।
କିଛି ନାହିଁ, ସ ନାହିଁ, ଆଉ ସୁ କୋଉଠୁ ଆସିବ? କଣ କହିବି?
ଖାଲି ବାହାରେ ରହିଲା।
ଆମର ଠିକ ଅଛି, ରାଜ ଜଟକ। ତମ ନାଁ ସୁବାସକୁ ମୋ ନାଁ ସୁଶ୍ରୀ। ଆମ ଯିଏ ଯେତେବେଳେ ଦେଖୁଛନ୍ତି କହୁଛନ୍ତି ବଢ଼ିଆ ଯୋଡ଼େ, ସୁପର ହିଟ୍ ଯୋଡ଼େ।
ଏ ଭଗବାନ, ଇଏ କଣ ବୋଉ ଏମିତି କଥାବାର୍ତ୍ତା କଲାଣି?
ଯାଅ ଟିକେ ଚିକେନ କଷି ଦିଅ ଆଉ ଅଣ୍ଡା ଆମଲେଟ ଗୋଟା କରିକିରି ଆଣ।
ଏ ହେ ଭଗବାନ, ହେ ବୋହୁ, ତତେ କଣ ଧର୍ମ ଛାଡ଼ିଗଲାଣି?
କଣ, କି ଧର୍ମ?
ଆଜି ସାବିତ୍ରୀ ବ୍ରତଟାରେ କହୁଛି ଚିକେନ କଷିଦବ।
ସାବିତ୍ରୀ।
କହୁଛି ଅଣ୍ଡା ବାଡ଼େଇକି ଆଣ। ହେ ମା, ତ ହେ ଏଇଟା ଗୋଡ଼ ହାତ ତଳେ ପଡୁଛି, ଏ ଘରକୁ ନର୍କ କରନି। ମୁଁ ତ ଗୋଡ଼ ତଳେ ପଡୁଛି, ଏ ଘରେ ଠାକୁର ଅଛନ୍ତି। ଏ
ଆମେ ଏନ୍ଜୟ କରିବୁ ଆଜି, ଏନ୍ଜୟ କରିବୁ ଆଜି। ମୋ ହଜବେଣ୍ଡ ସାଙ୍ଗରେ ମୁଁ ଏନ୍ଜୟ କରିବି। ସନ୍ଧ୍ୟାବେଳକୁ ସୂର୍ଯ୍ୟକାନ୍ତ ବି ଆସିବେ, ଫୁକୁନ ଆସିବେ।
ସେ ସବୁ କିଏ? ସେ କିଏ ସବୁ? କାହିଁକି ଆମ ଘରେ ବାହାର ଲୋକ ପଶିବେ?
ବାହାର ଆଉ ଚାରି ଛଅଟା ସ୍ତ୍ରୀ ଲୋକ ଆସିବେ।
କାହିଁକି ପଶିବେ? ସୁବାସ, ତୁ କାଲି ନଥିଲୁ, ମୁଁ ଆଇଲା ବେଳକୁ ଆମେ ତୋ ବାପାର ମୋର ଯାଇଛୁ, ବାପାର ଭତ୍ତା ମିଳିବ ଆଣିବାକୁ ଯାଇଛୁ।
ସାଙ୍ଗ।
ଆଇଲୁ?
ଆଇଲା ବେଳକୁ ହେଇ ଗୋଟେ ଏତିକି ବଡ଼ ବୋତଲ, ଆଉ କ'ଣ ଫରିଆ ଭଳିଆ ଦି ଚାରିଟା ଟୋକା ମିଶିକି ପୁଣି ତୁ ଶୋଇବା ଘରେ ବସି ଖାଇକି ପିଇକି ଇଏ ସିଗାରେଟ ଟାଣେ, ମୁଁ ଦେଖି ନଥିଲି।
ହୁଁ।
ସିଗାରେଟ ଟାଣେ ସିଏ ଜାଣିଛନ୍ତି, ତମ ପୁଅ ଜାଣିଛନ୍ତି।
ଏ ବୋଉ, ଲାଇଫ ଏନ୍ଜୟ କରୁଛୁ ଆମେ ସବୁ।
ହେଲା, ଯୁଗ କୁଆଡ଼େ ଗଲାଣି। ମୁଁ ତମକୁ
ଏନ୍ଜୟ।
ଆରେ ସୁବାସ, ଏ ଘର ଭିତରଟାରେ କ'ଣ ତମେ କହୁନ?
ହଁ।
କହିବି କ'ଣ, ଇଏ ତ ଗୋଟେ ଛୋଟ ଲୋକ ପରିବାରରୁ ଝିଅଟାକୁ ଆଣିଛି।
କଥା କରୁଛୁ ବାପା, ତମେ ପିଅନି।
ସେତିକିର ଲୋକ ସେତିକିରେ କଥାବାର୍ତ୍ତା କର।
ତମେ ତ ତା ଶବ୍ଦରେ ଗଳି ପଡୁଛ, ତମେ କାହିଁ ଆଗକୁ ହୁକୁମତିଆ ହଉଛ? ମୁଁ ତ ମନା କଲି, ମୁଁ ମନା କଲି।
କିଛି ଶୁଣିବେନି। ଇଏ ଘରକୁ ତୁରନ୍ତ ଭାଙ୍ଗିକିରି ଏଠି ଆପାର୍ଟମେଣ୍ଟ ତିଆରି କରାହବ।
ହେ ଭଗବାନ!
ଆପାର୍ଟମେଣ୍ଟ ହେଲେ ମୁଁ 27 28ଟା ଫ୍ଲାଟ୍ ପାଇବି, ତା ଦେହରେ ମୁଁ ଫରେନ୍ ଯିବି, ବୁଲିବି, ମଦ ପିଇବି।
ହେ ବୋଉ, ତତେ କ'ଣ କାଳ ଘୋଟିଲାଣି?
ହଁ, କାଳ
ଇଏ ବାପ ଅଜା ଅମଳର ଘରଟାକୁ ଭାଙ୍ଗିକି ତୁ କହୁଛୁ କୋଉ ଘର କରିବୁ?
କୌଣସି ପ୍ୟାରେଣ୍ଟାଲ ପ୍ରପର୍ଟି ମୁଁ ରଖେଇଦେବିନି। ସୁଭାଷ, ତୁରନ୍ତ ବାହାର କର। ଆଉ ଏ ବୁଢା ବୁଢୀକି ନେଇକିରି ବୃଦ୍ଧାଶ୍ରମରେ ରଖିକିରି ଆସ।
ହବ ହବ।
ହେ ସୁବାସ, ଇଏ କ'ଣ କଥା କହୁଛି? ଆଲୋ, ତତେ କ'ଣ ଧର୍ମ ଛାଡ଼ିଲାଣି?
ତତେ କଣ କହୁଛୁ?
କ'ଣ କହୁଛୁ?
କଣ କହୁଛୁ ତୁ?
କଣ କହୁଛୁ?
କଣ ଡରଉଛୁ?
କଣ କହୁଛୁ?
ହଁ, ମୁଁ କେବେ ଡରିବିନି।
କଣ କଣ?
ଏ ଘରେ ରହିଲେ ବେଶୀ ଅସୁବିଧା ହଉଛି।
ତମେ କାହିଁ ପାଟି କରୁଛ? ମୁଁ କ'ଣ ମରିଗଲିଣି?
ବାପା,
ସେ ଗୁଡ଼ା ଚୁଟୁକି ମାଇଲା, ଇଏ ଗଳି ପଇଲେ। ମୁଁ କାହିଁ ମନା କରୁଛି?
କୋଉ ମୁହୂର୍ତ୍ତରେ ଇଏ ଚାଲି ଯାଇପାରନ୍ତି।
ଇଏ ତମେ
ଆଙ୍କୁ ବୁହା ବୋହି କରିବାକୁ ବହୁତ କଷ୍ଟ କରିବାକୁ ପଡ଼ିବ।
କାହିଁ ଆଗକୁ
ସୁଭାଷ, ମୋ କଥା ମାନି ଏ ବୁଢ଼ା ବୁଢ଼ୀ ଦିଟାକୁ ନେଇକିରି ବୃଦ୍ଧାଶ୍ରମରେ ରଖିଦିଅ।
ସାଇଲେଣ୍ଟ।
କିଛି ପଇସା ପେମେଣ୍ଟ କରିଦେଲେ ସେ ତାଙ୍କ କଥା ବୁଝିବେ।
କୋଉଠି ରଖିବ ଆମକୁ?
ବୃଦ୍ଧାଶ୍ରମ ବାଧ୍ୟ
କାହିଁକି? ଇଏ ହଉଛି ଆମ ଘର, ମୋ
ବୋଉ,
କି ଘର
ପୁଅ ଏଇଠି ଜନ୍ମ ହେଇଛି।
ତୁ ଶୁଣୁନୁ, ସେଠି ଯିବୁ ରହିବୁ, ପୁରା ତୋର ଗୋଡ଼ ହାତ ଘଷିଦେବେ, ପୁରା ବଢ଼ିଆ ଭାବରେ ରହିବୁ, କିଛି ହବନି।
କିଛି ନାହିଁ। ସେ ଏଠି ଖାଇକିରି ତାଙ୍କର ବେଶୀ ଚର୍ବି ହେଇଛି, ଉତ୍ପାତ ହଉଛନ୍ତି। ସେ ବାର୍ଦ୍ଧକ୍ୟ ଆଶ୍ରମରେ ରହିକିରି ଅମୃତଭଣ୍ଡା ସନ୍ତୁଳା ଉଷୁନା ଭାତ ଖାଇଲେ ଇଏ ଠିକ ହେଇଯିବେ। ଖାଇ ପିଇକିରି ବେଶୀ ଚର୍ବି ହେଇଗଲାଣି।
ମୁଁ ଭାବିଥିଲି ଆଜି ଟିକେ ଘରେ ବେସନ ତରକାରୀ ହବ।
ବେସନ, ଏତେ ବେସନ ଖାଉନି। ପରଦିନ ବା ଖାଇଥିଲେ ଏଇ ମୁଗ ଡାଲି ଟିକେ ଛେରି ହେଲା।
ସୋସ୍, ତମେ ରାଗନି, ଆସ ଟିକେ ଡ୍ୟାନ୍ସ କରି ଆସିବ।
ଶୁଣ, ମୁଁ ବର୍ତ୍ତମାନ ଦାରୁ ପିଇ ଦେଇଛି। ଆସ, ଆମେ ଟିକେ ବଏଲ ଡ୍ୟାନ୍ସ କରିବା,
ବାସ୍, ଟିକେ ଟିକେ ଡ୍ୟାନ୍ସ କରିବା।
ହେ, ଦେଖି ହବନି ଏଗୁଡ଼ା, ଏଗୁଡ଼ା ଦେଖି ହବନି।
ହେଲା?
ତମେ ମତେ ନେଇ ଚାଲ, ଘରକୁ ନେଇ ଚାଲ, ସେ ଘରକୁ।
ହେ, ଦେଖି ହବନି, ଦେଖି ହବନି।
କ'ଣ ସେଗୁଡ଼ା?
କ'ଣ ହଉଛନ୍ତି ଆମରି ଆଗରେ? ଆଉ ଗୋଟେ ଖଟ ଟିକେ ଆଣୁନ।
ଓକେ ଓକେ।
କ'ଣ ନାଚୁଛି ଏ ଟୋକା?
ଏବେ ମାଇଚି ଛାଡ଼, ମୋତେ ବର୍ତ୍ତମାନ ଫ୍ରେଣ୍ଡ ଦରକାର। ମଦ ଅଛି, ପାର୍ଟି ଅଛି, କିନ୍ତୁ ପାର୍ଟନର ନାହାନ୍ତି।
ଆରେ, ମୋ ପୁଅର କ'ଣ ହେଲା?
ସୁବାସ, ସୁବାସ, ସୁବାସ,
ହ୍ୟାଲୋ, ହଁ ଶରତ, ତମେ କୋଉଠି ଅଛ? ଗାଡ଼ି ଆଣ, ମୁଁ ତମ ସାଙ୍ଗରେ ଯିବି ବାରକୁ ଡ୍ୟାନ୍ସ କରିବା ପାଇଁ।
ସୁବା,
ସୁବାସ, ଏ ସୁବାସ,
ଡ୍ୟାନ୍ସ।
ଏ ସୁବା,
ଏ ବୋଉ, ଏ ବୋଉ, ଆରେ ପୁଅଟା ଏଠି ପଡ଼ିଯିବ, କୁଆଡ଼େ ତୁ ଚାଲିଗଲୁ?
ଦେଖିଲ?
କୁଆଡ଼େ ଗଲାଣି ପୁଣି କାହା ସାଙ୍ଗରେ ପିଇବ ବୋଲି? କ'ଣ କହିବି, ଏ ଧର୍ମ ଛାଡ଼ିଗଲା। ଏଠି ସ୍ୱାମୀଟା ପଡ଼ିଛି, ସେଠି ଆଜି ସାବିତ୍ରୀ ଓଷାଟାରେ ସ୍ତ୍ରୀ ଗଲାଣି କୋଉଠି ମଦ ପିଇବ। ହେ ଭଗବାନ!
କ'ଣ ତୁ କରିବୁ ଏଇନା?
ଏ କାହାକୁ ଟିକେ ଫୋନ କର, କାହାକୁ ଟିକେ ଡାକ, ଟିକେ ଯାଇକି କାହାକୁ ଟିକେ ଡାକ।
କାହାକୁ ଫୋନ କର?
କି ଯୁଗ ହେଲା! ସେତେବେଳେ ଯୁଗରେ ସତ୍ୟବାନଙ୍କର ଜୀବନ ଯମଦେବ ହରଣ କଲେ। ସେତେବେଳେ ସାବିତ୍ରୀ ତାଙ୍କ ସ୍ୱାମୀକୁ କ୍ଷଣକେ ବି ଛାଡ଼ି ନଥିଲେ, ଆଉ ଯମଦେବଙ୍କ ବାଟ ଓଗାଳିଲେ। ଶେଷରେ ଯମଦେବ କହିଲେ, କି ବର ମାଗୁଛୁ ମାଗେ? ସାବିତ୍ରୀ କହିଲେ, ମୁଁ କେମିତି ପୁତ୍ର ସନ୍ତାନ ଲାଭ କରେ ବର ଦିଅ। ଯମଦେବ କହିଲେ, ତଥାସ୍ତୁ। ତାପରେ ଯମଦେବ ଅକଳିରେ ପଡ଼ି କହିଲେ, ଆରେ ଆକୁ ତ ବର ଦେଲି, ତା ସ୍ୱାମୀ ତ ମରିଯାଇଛି, ପୁଣି ତା ଜୀବନ ଫେରେଇ ଦେଲେ କ'ଣ ପାଇଁ?
ଫେରେଇ ଦେଲା
ସେଇ ସାବିତ୍ରୀର ବୁଦ୍ଧି ପାଇଁ।
ତା
କିନ୍ତୁ ଆଜିର ସାବିତ୍ରୀ ସ୍ୱାମୀ ପଡ଼ିଛି,
ସ୍ତ୍ରୀ ଯାଇକି ମଦ ବାରରେ।
ମଦ ପିଉଛି।